କଟାର ଆମର ଥିଲା କି ଗୋଟେ ବାବା ଆମ୍ବେଦକରର ଗୋଟେ ପ୍ରତିମୂର୍ତ୍ତିଟେ ହେବା। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେଁ, ବହୁତ ଜଲ୍ଦି ଆମେ ସେ ପ୍ରତିମୂର୍ତ୍ତିଟା ସ୍ଥାପନା କର୍ମା। ଅଭିନନ୍ଦନ କରୁଛେଁ। ମୋର୍ ପାଖେ ତ ଆଜ୍ଞା ଯେନ୍ଟା ମହାନନ୍ଦ ଆଜ୍ଞା କହିଲେ, ମୋର୍ ତ କିଛି ବି ହେତେ ଶିକ୍ଷା ନାଇନ କି ମୁଇଁ ଏତେ କହିପାରମି। ସେ ବହୁତ ଭଲ ଭାବରେ ଆମର୍ ଡକ୍ଟର ଆମ୍ବେଦକର ବାବଦେ ବୁଝେଇ ନେଇଛନ୍। ତଥାପି ମୋର୍ ଯେତେ ଜ୍ଞାନ ଅଛି ସେଥିର୍ ମୁଇଁ କହେମି। ଆମର୍ ସାମ୍ନାରେ ଲେଖା ହେଇଛେ ଗୋଟେ, हाथों में पैरों में जूते हो ना हो, लेकिन हाथों में किताब होना चाहिए, ବୋଧେ ଲେଖା ହେଇছে। ଏଇଟା ମୁଇଁ ଥରେ ନ ପଢ଼ିଥିଲି, କେନ୍ଟା ଗୋଟେ ଭୁଲ ବି ହେଇଥିବା କ୍ଷମା କରିବେ। ଶିକ୍ଷା କିତାବ ବେଲେ କାଣା କି ଆମେ ବହିଟେ ଧରିକରି ବୁଲୁଥିବା ବେଲେ ତ ନାଇଁ ହେଇପାରେନି। ସେ ବହିରେ କେନ୍ ଜ୍ଞାନଟା ଅଛି ସେଟାକେ ଆମର୍ ଜୀବନରେ ଆମେ ନେମା। ଇହାଦେ ଆମେ ଟିକେ ଆଗରୁ ଶପଥଟେ କରିଥିଲା ବହୁତ ଗୁଡ଼ାଏ, ସେ ଶପଥକେ ଆମେ ନିଜର ଜୀବନରେ ନେମା। ମୁଇଁ ଆମର୍ ଗାଁ ଗହଲି ହିସାବେ କହେମି କି ନିଶାକେ ନେଇକରି ମୁଇଁ କହେମି। ମୁଇଁ ଦେଖୁଛେ ମୋର୍ ଅଞ୍ଚଳରେ, ମୁଇଁ ବହୁତ ଚେଷ୍ଟା କଲି, ମୋର୍ ଦ୍ୱାରା ଯେତେ ହେଇପାରିଲା ମୁଇଁ ଚେଷ୍ଟା କଲି। ବହୁତ ଛୋଟ ଛୋଟ ଛୁଆ, ଯେନ୍ଟାକି କହେମି 1 2 ପଢ଼ଲା ଛୁଆମାନଙ୍କ ହାତେ ମୁଇଁ ସିଗାରେଟ୍ ଦେଖୁଛେ, ବିଡ଼ି ଦେଖୁଛେ, ମୋତେ ବହୁତ ଦୁଃଖ ଲାଗ୍ସି। କାହିଁକି ସେମାନେ ମୋର୍ ନିଜର ଛୁଆ। ସେମାନେ ଯଦି ପାଠ ପଢ଼ବେ, ଶିକ୍ଷାକେ ଆଗକେ ନେବେ, ବହୁତ ଭଲ ମନିଷଟେ ହେବେ। ମୁଇଁ କହୁଛେ ଆଜି ଇନ ମୁଇଁ ଗର୍ବ ହେମି। ସେମାନଙ୍କର ମା ବାପା ହଉନ୍ ନା ହଉନ୍, ମୋତେ ବହୁତ ଗର୍ବ ଲାଗ୍ବା କି ଆଜି ମୋର୍ ଅଞ୍ଚଳର ଛୁଆଟେ ବହୁତ ବଡ଼ ଅଫିସରଟେ ହେଇକରି ବାହାରିଲା କି ତାର୍ ଜୀବନରେ ସେ କିଛି କରିପାରିଲା ବୋଲିକରି। ଶିକ୍ଷା ହେଲା ଆମର୍ ମା ମାନଙ୍କର ଲାଗି। ଆମର୍ ମା ମାନେ ଯେନ୍ତା ଆମେ ନାରୀ ଗୋଟେ ଶିକ୍ଷା ପାଇଲେ ତାର୍ ଘର ଶିକ୍ଷା ହେଇପାରସି, ତାର୍ ଘରକେ ସେ ଶିକ୍ଷା କରବାର୍ ସାଙ୍ଗେ ସାଙ୍ଗେ ତାର୍ ଛୁଆକେ ସେ ଶିକ୍ଷିତ କରିପାରବା। ଛୁଆ ସାଙ୍ଗେ ସାଙ୍ଗେ ସେ ତାର୍ ଅଞ୍ଚଳର ତାର୍ ଆସ ପଡ଼ୋଶର ଥିବା ସେ ଲୋକମାନଙ୍କୁ ବି ସେ ଶିକ୍ଷିତ କରିପାରବା। ବେଲେ ହେଥିର୍ଲାଗି ଆମର୍ ସମକିରୁ ବଡ଼ ମୂଲ୍ୟବାନ ବସ୍ତୁ ହେଲା ଶିକ୍ଷା, ଯେନ୍ଥିର୍ଲାଗି ଆମେ ପୁରା ବିଶ୍ୱକେ ଆମେ ଜିତି ପାରମା। ଆଉ ଆମ୍ବେଦକର ସାହେବ ତ ତାକର ଯେତେ ସେ ଗୋଟେ ସମୁଦ୍ରଟେ, ଯେ ସମ୍ବିଧାନଟେ ସେ କରିଛନ୍, ଆଜି ଆମେ ତାଙ୍କର୍ ଲାଗି ଏକା ବଞ୍ଚିତ ରହିପାରିଛୁଁ। ମୁଇଁ ଆମର୍ ଆଜ୍ଞାକେ କହିବା ଚାହେମି, ସାର୍ ମୁଇଁ ତ ନାଇଁ ଜାନି ହେତେ ପଞ୍ଚାୟତର ସମ୍ବିଧାନ ବାବଦେ, ଆପଣ ଯେନ୍ କହିଲେ ସେଥିଲାଗି ମୁଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହେମି। ମୁଇଁ ଆଜି ଏକା ଯାଇକରି ଆମର୍ ପଞ୍ଚାୟତି ଆକ୍ଟକେ ପଢ଼ବାର୍କେ ଚେଷ୍ଟା କର୍ମି। ଆଉ ଗୋଟେ ସାର୍ ଆପଣ କହିଲେ କି ଗୋଟେ ଯଦି ବାଘ ଅଛେ ଆଉ କୁକୁର ବହୁତଟେ ଅଛନ୍, ମୁଇଁ ଶୁଣୁଥିଲି ସାର୍ ସେ ଜିନିଷଟା ଆମର୍ ହଉଛେ। ହେ ଜିନିଷଟା ଗୋଟେ ବାଘ ତ କିଛି ନା କରିପାରେ ନା ସାର୍, ତାର ଚାରିଆଡ଼େ ଯଦି କୁକୁର ଅଛନ୍ ବେଲେ କୁକୁର ବେଶୀ ଅଛନ୍ ବେଲେ ବାଘ ଗୋଟେ କାଣା କରିପାରିବ? ଯଦି ସାର୍ ମୋର୍ କଥା ଆପଣଙ୍କୁ ଖରାପ ଲାଗିଲା ବେଲେ ମୁଇଁ ଆପଣଙ୍କୁ କ୍ଷମା ମାଗମି। ସାର୍ ହିନ୍ଦୀରେ ଗୋଟେ कहावत ଅଛି, करने में और कहने में बहुत अंतर होता है। ଆମେ ଯେତେବେଳେ ପ୍ରାକ୍ଟିକାଲ ଏ ଜିନିଷକେ ଆମେ ଅନୁଭବ କରୁଛୁଁ ବେଲେ ଆମେ ଜାଣିପାରୁଛୁ କି ଆକ୍ଚୁଆଲି କାଣା ଏଇ ଜିନିଷଟା। ଯେତେବେଳେ ଆପଣମାନେ ଇନ ଅଛନ୍, ମୋର୍ ମା ମାନେ ଅଛନ୍, ମୋର୍ ଭାଇମାନେ ଅଛନ୍, ଆପଣମାନେ ବି ପଞ୍ଚାୟତର ଦିନେ ପ୍ରତିନିଧିଟେ ହେବେ, ପଞ୍ଚାୟତ ନା ହେଲେ ବି କୌଣସି ପ୍ରତିନିଧିଟେ ହଉନ୍, ତାରପରେ ଯେ ଆପଣମାନେ ଜାଣିପାରିବେ କି କାଣା ହଉଛି। ଆଉ ସାର୍ ମୁଇଁ ମୋର୍ ଗାଁ ଲାଗି ମୁଇଁ ତ ମୋର୍ 100% କହିବାରଟା ବହୁତ ଭୁଲ ହେ, ମୁଇଁ ମୋର୍ 2-4%ଟା ଦେବାର ପୁରା ଚେଷ୍ଟା କରୁଛି। ଆଉ ଯେନ୍ଟା ମୋର୍ ଲୋକମାନେ ଅଛନ୍, ଆପଣ ମୋର୍ ପଛାଡ଼େ ବି ପଚରି ପାରବେ କି ଜାଣା କି ମୁଇଁ ମୋର୍ ଯେତେ ବି ହଉଛେ ମୋର୍ ନଲେଜ ଯେତେ ଅଛି, ମୁଇଁ ତ ପୁରା ଶିକ୍ଷିତ ନାଇଁ, ସେ ଶିକ୍ଷିତ କହିବାରଟା ବି ଭୁଲ ହେ, ଯେତେ ମୁଇଁ ପାରୁଛେଁ ମୁଇଁ ମୋର୍ ଗାଁକେ ମୋର୍ ପଞ୍ଚାୟତକେ କେନ୍ତା କରି ଆଗକେ ଆନି ପାରମି ସେ ଜିନିଷଟା ମୁଇଁ ଚେଷ୍ଟା କରୁଛେଁ। ଆଜି ସମୟ ତ ବହୁତଟେ ହେଇଗଲାନ, କହିବାର୍ ଲାଗି ବହୁତଟେ ଜିନିଷ ଅଛେ, ଆଜ୍ଞା ସବୁ ବୁଝେଇ ନେଇଛନ୍, ସେଥିର୍ଲାଗି ମୁଇଁ ଆମର୍ ରାନୀକଟା ଆଉ ଜୟ ଭୀମ ତରଫରୁ ମୁଇଁ ତାହାକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଏତେ କହି କରି ମୋର୍ ବକ୍ତବ୍ୟ ରଖୁଛେଁ। ଧନ୍ୟବାଦ।
ମ୍ୟାଡ଼ାମଙ୍କ ଲାଗି ଜୋରଦାର ତାଲିଟେ ହେଇଯାଉ। ଆଉ ଏବେ ଓଡ଼ିଶାର ଗୋଟେ ଆମେ ଆଉ ଗୋଟେ ଯୋଉଟାକି ସେର୍ ବୋଲିକରି କହୁଛୁଁ ଆମେ।